ମସ୍କ ଦେଲେ ଆଉ ଏକ ଝଟକା। ଟ୍ୱିଟରରେ ଆଣିଲେ ଏକ ବଡ଼ ପରିବର୍ତ୍ତନ। ଏହି ନୂତନ ନିୟମ ଗଣମାଧ୍ୟମ ତଥା ୟୁଜର୍ସଙ୍କ ପାଇଁ ବଡ଼ ଲାଭଦାୟକ ହେବ। ଏଥର ଟ୍ୱିଟରରେ ଖବର ପଢ଼ିବା ପାଇଁ ଦେବାକୁ ପଡ଼ିବ ଟଙ୍କା। ଏ ସମ୍ପର୍କରେ ବିଶେଷ ଘୋଷଣା କରିଛନ୍ତି ଟ୍ୱିଟର ସିଇଓ ମସ୍କ। ଟ୍ୱିଟ୍ କରି କହିଛନ୍ତି ଯେ ଏଣିକି ୟୁଜରମାନଙ୍କୁ ପ୍ରତି ଆର୍ଟିକିଲ ପଢ଼ିବା ପାଇଁ ଚାର୍ଜ ଦେବାକୁ ପଡ଼ିବ। ଏହାଛଡ଼ା ଯଦି ୟୁଜର୍ସ ମାସିକ ସବସ୍କ୍ରିପସନ୍ ପାଇଁ ସାଇନ୍ ଅପ୍ ନ କରନ୍ତି, ତେବେ ଆର୍ଟିକିଲ ପଢ଼ିବା ପାଇଁ ସେମାନଙ୍କୁ ଆହୁରି ଅଧିକ ଟଙ୍କା ଗଣିବାକୁ ପଡ଼ିପାରେ। ଏହି ନୂଆ ଫିଚର ମେ 1ରୁ ଲାଗୁ ହେବ। ଯେଉଁ ଗଣମାଧ୍ୟମ ସଂସ୍ଥା ଟ୍ୱିଟରରେ ଖବର ସେୟାର କରୁଛନ୍ତି, ତାଙ୍କୁ ଏହି ନୂଆ ଯୋଜନା ବଡ଼ ଲାଭ ଦେବ ଏବଂ ଅନ୍ୟପଟେ ଟ୍ୱିଟରରେ ଗଣମାଧ୍ୟମ ସଂସ୍ଥା ଭଲ କଣ୍ଟେଣ୍ଟ ପ୍ରକାଶ କରିବ ବୋଲି ସେ ଆଶା ରଖିଛନ୍ତି। ବର୍ତ୍ତମାନ ମିଡିଆ ପ୍ରକାଶକମାନଙ୍କୁ ପ୍ରତି ଆର୍ଟିକିଲ ଆଧାରରେ ଫି ଆଦାୟ କରିବାକୁ ଅନୁମତି ଦେବ। ନୂଆ ନିୟମ ଅନୁଯାୟୀ ଯେଉଁ ୟୁଜର୍ସମାନେ ମାସିକ ସବସ୍କ୍ରିପସନ୍ ନେଉନାହାନ୍ତି, ସେମାନଙ୍କୁ ଖବର ପଢ଼ିବା ଅଧିକା ମହଙ୍ଗା ହେବ। ଏହାଦ୍ୱାରା ଏକ ପ୍ରତିଯୋଗିତା ବଢ଼ିବ। ଟ୍ୱିଟରର ମାଲିକାନା ଗ୍ରହଣ କରିବା ପରେ ବାରମ୍ବାର ନୂଆ ନିୟମ ଆଣୁଛନ୍ତି ମସ୍କ। ନିକଟରେ ବ୍ଲୁ ଟିକ୍ ପାଇଁ ଶୁଳ୍କ ଦେବା ମଧ୍ୟ ଆରମ୍ଭ କରିଛନ୍ତି।